କିଏ ତୁମେ? କାହାର ନା ସାର? ମୁଁ ଶ୍ରୀକୃଷ୍ଣ ପୁତ୍ର ଶମ୍ଭ କୁମାର।
ନାରାୟଣ ନାରାୟଣ ନାରାୟଣ। ଏଠି ଆଉ କଣ ପଚାରୁଛ ବା? ଏଠି ଆଉ ପଚାରିବାକୁ ଜମା ସମୟ ନାହିଁ ବା, ଜମା ସମୟ ନାହିଁ। ମା ଚନ୍ଦ୍ରା, ଦେଖ ମା, ସ୍ୱାମୀ ଯେ ତୁମର ଅତି ନିକଟରେ, ଆଉ ଲାଜ କଲେ କଣ ହେବ ମା? ଏତେ ସମୟ ପରେ ଟୋକା ଟୋକି ଦୁହେଁ ଯେତେବେଳେ ଏକ ହେଇ ସାରିଛ, ଠିକ ତ ଟୋକା ଟୋକି ଦୁହେଁ ଫୁଲର ଭ୍ରମର ମଧ୍ୟ ଚକାଚକି ହୋଇ ଏହି ହସିନାରୁ ଶୀଘ୍ର ଦ୍ୱାରିକାକୁ ଚାଲିଯାଅ ମା। ତା ନହେଲେ ତୁମେ ଯଦି ବେଶୀ ସମୟ ଏଠାରେ ନଷ୍ଟ କରିବ, ତୁମମାନଙ୍କ ଅବସ୍ଥା କେତେ ବଡ ସାଂଘାତିକ ହେବ ତାହା କହି ନ ଯାଇପାରେ ମା, କୁହା ନ ଯାଇପାରେ। ନାରାୟଣ ନାରାୟଣ। ମୁଁ ଚାଲିଲି ମା, ମୁଁ ଚାଲିଲି ମୋର କର୍ତ୍ତବ୍ୟ ପଥରେ। ତୁମମାନଙ୍କ ମଝିରେ ମୁଁ ଆଉ ଜମା ବାଧା ଦେବିନି ମା, ଜମା ନୁହଁ। ନାରାୟଣ ନାରାୟଣ।
ବାସି ଫୁଲ ଭଳି ଲାଜରେ ଝାଉଁଳି ପଡ଼ିଲା ଚନ୍ଦ୍ରାବତୀ। କେତେ ଚନ୍ଦ୍ର ତୁମକୁ ପାଇବାକୁ ସୁନ୍ଦର ହେଉଛି। ଅଭିମାନ କରୁନା ଚନ୍ଦ୍ରାବତୀ, ଆସ ଆସ, ମୋ ପାଖକୁ ଆସ।
ଆଜି ମତେ ସବୁ ଗୁଡାକ ଠିକ ସ୍ୱପ୍ନ ପରି ଲାଗୁଛି। ଭାବିନଥିଲି କେବେ ଏପରି ସାହସରେ ମୋ ପାଖକୁ ପହଞ୍ଚିବ ବୋଲି। କେତେ ଯେ ଅପରାଧୀ ରଜନୀ ମୋ ଆଖିର ଲୁହରେ ଭିଜେଇ ଦେଇଛି, କେତେ ଯେ ଚାନ୍ଦନ ରାତିର କଇଁର ମିଳନ ଦେଖିଛି, କେତେ ଯେ ଫୁଲ ଯାଇଛି, କେତେ ଫୁଲର ଅଳିର ଗୁଞ୍ଜନ ଦେଖିଛି, ତଥାପି ତୁମର ପଥକୁ ଉପଲକ୍ଷ ନୟନରେ ଚାହିଁ ବସିଛି।
ପାଗଳ ହୋଇଯାଇଛି ଚନ୍ଦ୍ରାବତୀ। କେତେ ଫୁଟିଲା ଫୁଲରେ ପାଦ ଦେଇ ଆଜି ମୁଁ ତୁମକୁ ପାଇଛି। ମୁଁ ସତ କହୁଛି ଚନ୍ଦ୍ରାବତୀ, ଏଇ ଗୋଲାପୀ ପାଖୁଡ଼ାରେ ତୁମରି ନାମ ଲେଖିଦେଇ ସବୁଦିନ ପାଇଁ ମୋ ହୃଦୟ ଭିତରେ ମୁଁ ସାଇତି ରଖିବି। ଚନ୍ଦ୍ରା, ଚନ୍ଦ୍ରା।
କୁମାର।